ଆମେ ଯେମିତି ଖୁସିରେ ଥିଲୁ ସେମିତି ଖୁସି ରହିବୁ। ଆଉ କାହାକୁ ଆମେ କିଛି କହିବୁନି କି କାହାକୁ ଆମେ କିଛି ଝଗଡ଼ା କରିବୁନି। ଆମ ଗାଁକୁ ପଳେଇବୁ, ଆମେ ଭୁବନେଶ୍ୱରରେ ରହିବୁନି।
ମୋତେ ଯେତେ କଷ୍ଟ ହେଉ ପଛେ ମୁଁ ଆଉ ଏ ଭୁବନେଶ୍ୱରରେ ରହିବିନି। ମୁଁ ମୋ ଖୁସିକୁ ନେଇ ଗାଁକୁ ଚାଲିଯିବି। ଯେଉଁ ଖୁସି ସବୁବେଳେ ଆପଣଙ୍କୁ କଥା କୁହାଇ କୁହାଇ ହସାଉଥିଲା, ଆଜି ସେଇ ଖୁସି କଥା ଟିକେ କହିବାକୁ ଡରୁଛି। ମୁଁ ମୋ ଖୁସି ମୁହଁରୁ ସେଇ ହସ ହସ ମୁହଁ ଆଉ ଦେଖିପାରୁନି, ଖାଲି ତା ଆଖିରୁ ଲୁହ ଗଡ଼ି ଯାଉଛି। ମୁଁ ମୋ ଖୁସିକୁ ନେଇ ଭୁବନେଶ୍ୱରରୁ ଗାଁକୁ ଚାଲିଯିବି। ଆମେ ଆଉ ଏ ଭୁବନେଶ୍ୱରରେ ରହିବୁନି। ଚାଷ କରିକି ଗାଁରେ ରହିବି ପଛେ ଏ ଭୁବନେଶ୍ୱରରେ ଆଉ ରହିବିନି। ଆମେ ଦୁହେଁ ଗାଁରେ ଦୁହିଁଙ୍କ ସାଥିରେ ବେଶ ଖୁସିରେ ରହିବୁ, କିନ୍ତୁ ଆଉ ଏ ରାଜଧାନୀ ଭୁବନେଶ୍ୱରକୁ କେବେ ଆସିବୁନି। ଭଗବାନଙ୍କ ପାଇଁ ମୁଁ ଆଜି ମୋ ସ୍ତ୍ରୀକୁ ପାଇଛି। ଦୀର୍ଘ 37 ଦିନ ଆଇସିୟୁରେ ରହିବା ପରେ ମୋ ଡାକ ଭଗବାନ ଶୁଣିଛନ୍ତି, ମୋ ଖୁସିକୁ ମୋ ପାଖକୁ ଫେରାଇ ଦେଇଛନ୍ତି। ମୋର ଆଉ କିଛି ଦରକାର ନାହିଁ, ମୋ ସ୍ତ୍ରୀକୁ ଭଲ କରିଦିଅ। ମୁଁ ତାକୁ ନେଇ ଭୁବନେଶ୍ୱରରୁ ଗାଁକୁ ଚାଲିଯିବି। ସେଠାରେ ଚାଷ କରି ରହିବି ପଛେ ଆଉ ଏ ଭୁବନେଶ୍ୱରରେ ରହିବିନି। ଖୁସି ମୋ ପାଖରେ ଅଛି ସତ, ନା ସେ ଖାଇପାରୁଛି ନା ଟିକେ ଭଲ ଭାବରେ କଥା କହିପାରୁଛି। ମୁଁ ତାର ଏଇ କଷ୍ଟ ଦେଖି ସହିପାରୁନି। ମୋ ଖୁସିକୁ ଟିକେ ଭଲ କରିଦିଅନ୍ତୁ।
ଧନ୍ୟବାଦ, ସେମାନେ ମୋତେ ବହୁତ ହେଲ୍ପ କରିଥିବାରୁ ମୁଁ ଆଜି ମୋ ସ୍ତ୍ରୀକି ପାଖରେ ଏଠି ବସିକି କଥା ହେଇପାରୁଛି। ସେତେବେଳେ ମୁଁ ବାଇଟ୍ ଦେଇଥିଲି, ବହୁତ କଷ୍ଟ ହେଉଥିଲା। ତାକୁ ଦେଖିବାକୁ ଯାଉଥିଲି ଯେ ଦେଖି ପାରୁଥିଲି ମନ ଶାନ୍ତିରେ। ତା ହାତ ଗୋଡ଼ ସବୁ ବାନ୍ଧା ହେଇଥିଲା, ତା ମୁହଁରେ ତା ନାକରେ ସବୁ ପାଟିରେ ବ୍ଲଡ଼ ବାହାରୁଥିଲା। ସେ ଅବସ୍ଥାରେ ମୁଁ ଗତି କରିଯାଇଛି। ଆଉ ଆପଣମାନେ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଆଜି ମୋ ସ୍ତ୍ରୀକି ପାଇଛି ପାଖରେ, ମୁଁ ଆଉ ଟିକେ ଧନ୍ୟବାଦ ଦେଉଛି। ମାନେ ଏବେ ବି ସବୁ କଷ୍ଟ ମାନେ କରୁଛୁ, ଖାଇ ପାରୁନି ଟିକେ ଶାନ୍ତିରେ, ଏ ଚାଲିବାକୁ ଚାହୁଁଛି ଚାଲି ହିଁ ପାରୁନି, ତା କଷ୍ଟ ସହିପାରୁନି। ଭଗବାନ ଯଦି ସତରେ ତୁମେ ଥିବ, ମୋ ସ୍ତ୍ରୀ ଜଲ୍ଦି ଭଲ କରିଦିଅ।
ଯେଉଁ ଖୁସି ଆପଣମାନଙ୍କୁ କଥା କହି କହି ମନ କିଣି ନେଉଥିଲା, ଏ ହେଉଛନ୍ତି ସେଇ ଖୁସି। ଦୁଇ ପଦ କଥା କହିବାକୁ କଷ୍ଟ ହେଉଛି ଆଉ ଡରୁଛନ୍ତି କଥା କହିବାକୁ। ସମସ୍ତଙ୍କୁ ହସାଉଥିବା ଖୁସିଙ୍କ ମୁହଁରୁ ଲିଭିଯାଇଛି ସବୁଦିନ ପାଇଁ ହସ, ଖାଲି ଆଖିରେ ଭରିଯାଇଛି ଲୁହ। ଇନଷ୍ଟାଗ୍ରାମରେ ଆପଣଙ୍କୁ ସବୁବେଳେ ମୋଟିଭେସନାଲ ଭିଡ଼ିଓ କରି ଖୁସି ଆପଣଙ୍କୁ ମୋଟିଭେଟ୍ କରୁଥିଲେ, ଆଉ ଆଜି ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଖିରୁ ଲୁହ ଗଡ଼ାଇ ଦିନ ରାତି ବିତାଉଛନ୍ତି। ଗତ 37 ଦିନ ଆଇସିୟୁରେ ରହି ଏବେ ଘରକୁ ଆସିଛନ୍ତି ଆଉ ସ୍ୱାମୀଙ୍କ ପାଖରେ ବସିଛନ୍ତି ଆଉ କହୁଛନ୍ତି, ମୋ ସ୍ୱାମୀ ମୋ ପାଇଁ ଭଗବାନ। ସେ ନଥିଲେ ହୁଏତ ମୁଁ ଆଉ ବଞ୍ଚି ପାରିନଥାନ୍ତି କି ଆପଣମାନେ ମୋତେ ପୁଣି ଥରେ ଦେଖିପାରିନଥାନ୍ତେ।
ସିଏ ନଥିଲେ ବୋଧେ ମୋ ଜୀବନରେ ମୁଁ ବଞ୍ଚି ପାରିନଥାନ୍ତି। ଆଜି ସିଏ ମୋ ପାଇଁ ଭଗବାନ। ଆଗରୁ ଥିଲା, ଏବେ ଥିଲା, 12 ବର୍ଷର ଭଲ ପାଇବା ଭିତରେ ସିଏ ମୋ ପାଇଁ ସବୁବେଳେ ସବୁବେଳେ ସବୁ କରିଛି। ଆଜି ପ୍ରମାଣ ବି ଦେଇଦେଲା ଦୁନିଆକୁ।
ମୋ ସ୍ୱାମୀଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ସେ ମୋ ପାଇଁ ଭଗବାନ। 12 ବର୍ଷର ଭଲ ପାଇବା ମୋତେ ଆଜି ନୂଆ ଜୀବନ ଦେଇଛି। ତାଙ୍କ ଭଲ ପାଇବା, ଆପଣମାନଙ୍କ ସାହାଯ୍ୟ ଯୋଗୁଁ ଖୁସି ଏକ ନୂଆ ଜୀବନ ପାଇଛି। ସବୁବେଳେ ମୋ ପାଇଁ ସବୁକିଛି କରିଛନ୍ତି ଅର୍ଜୁନ, ଆଉ ଆଜି ମୁଁ ଦେଖିଦେଲି ମୋ ଅର୍ଜୁନର ଭଲ ପାଇବା। ଭଲ ହୋଇଛି, ମୋତେ ରୋଗ ହୋଇଛି। ରୋଗ ନ ହୋଇଥିଲେ ହୁଏତ ମୋ ସ୍ୱାମୀଙ୍କୁ ମୁଁ ଚିହ୍ନି ପାରିନଥାନ୍ତି। ମୋ ସ୍ୱାମୀଙ୍କ ବିନା ମୋ ଜୀବନ ଅଧା।
ମୁଁ ନିଜେ ଫିଲ୍ କରିଛି ଆସିଲା ପରେ। ମୁଁ ନିଜେ ଦେଖିନି, କିନ୍ତୁ ଯେତିକି ମୁଁ ବାଇଟ୍ ଦେଖିଛି, ଯେତିକି ଘର ଲୋକ କହୁଛନ୍ତି, ସେତିକି ବୋଧେ ମୁଁ ସାତ ଜନ୍ମ ପାଇଲେ ବି ତାର ଋଣ ଶୁଝି ପାରିବିନି। ସେ ବହୁତ ମହାନ, ବହୁତ।
ଟିକେ ଦେଖନ୍ତୁ ଏ ଫଟୋକୁ। ଖୁସି ଗର୍ଭବତୀ ଥିଲେ। ସେ ମା ହୋଇଥାନ୍ତେ ଆଉ ମୁଁ ବାପା ହୋଇଥାନ୍ତେ। ଆମେ ଦୁହେଁ ବେଶ ଖୁସି ଥିଲୁ। ଆଉ ଡାକ୍ତରଖାନାକୁ ଖୁସିଙ୍କୁ ନେଇ ଯାଇଥିଲି ପରୀକ୍ଷା କରାଇବାକୁ। ସେଠାରେ ପିଲାଟି ମିସକ୍ୟାରେଜ ହୋଇଯାଇଥିଲା। ସେଥିପାଇଁ ଖୁସିଙ୍କ ପେଟ ୱାଶ୍ କରାଯାଇଥିଲା। ଆଉ ତାହାପରେ ଖୁସିଙ୍କର ଅବସ୍ଥା ଏଭଳି ହୋଇଗଲା ଯେ ଦୀର୍ଘ 37 ଦିନ କାଳ ଆଇସିୟୁରେ ପଡ଼ି ରହି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଆଉ ତାଙ୍କୁ ଏଭଳି ଅବସ୍ଥାରେ ଦେଖି ମୁଁ ସହିପାରୁନଥିଲି। ତାଙ୍କ ସହ ମୋର ବି ଜୀବନ ଚାଲିଯାଇଥିଲା। କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଆଜି ମୋ ଜୀବନକୁ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଖୁସି ଆଉ ତାଙ୍କ ସ୍ୱାମୀ। ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438।
481748।